ଆ ଭିତରେ ଦେଖୁ ଦେଖୁ କେତେବେଳେ 6 ବର୍ଷ ବିତିଗଲାଣି, ମୁଁ ଜାଣିପାରିଲିନି। ବାହାଘରର ଅଷ୍ଟମଙ୍ଗଳା ଯାଏ ପ୍ରାୟତଃ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଅଷ୍ଟମଙ୍ଗଳାରେ ବାପଘର ବୁଲାଣି ଆସିଲା ପରେ ବନ୍ଧୁବାନ୍ଧବଙ୍କ ଘରୁ ବୁଲାଣି ବୁଲାଣି ସବୁ ସରିଗଲା। ଏଥର ଘରେ ବନ୍ଦୀ। ଘରେ ସମସ୍ତଙ୍କ ସହିତ ଆଡ଼ଜଷ୍ଟ ହେବାକୁ ଟିକେ ଟାଇମ୍ ଲାଗିଗଲା। ନୂଆ ନୂଆ ସମସ୍ତଙ୍କ ମନ ବୁଝିବା ଆଉ ଘରର ସବୁ କାମ କାର୍ଯ୍ୟ, ନୂଆ ନୂଆ କାମ କରୁଥାଏ, ଭାରି କଷ୍ଟ ହୁଏ। ତା ଭିତରେ ଆଙ୍କ ସହିତ ମୋର ଜମା ବି ପଡ଼ୁନଥାଏ। ମୁଁ କିଛି କହିଲେ ଇଏ ବୁଝିପାରନ୍ତିନି, ଇଏ କିଛି କହିବାକୁ ମୋତେ ଚାହାନ୍ତିନି। ବହୁତ ବାଧେ, ବୁଝିପାରେନି ମୁଁ କ'ଣ କରିବି। ତା ଉପରେ କାମର ପ୍ରେସର, ତା ଭିତରେ ମୋତେ ବହୁତ ବିରକ୍ତ ଲାଗେ। ବହୁତ ବିରକ୍ତ ହେଇକି ମାଆକୁ ଫୋନ୍ କଲି, ମା, ତୁ କେମିତିଆ ଲୋକ ସହିତ ମୋତେ ବାହାଘର କରିଦେଇଛୁ କହିଲୁ? ମୋର ଜମା ବି ଆଙ୍କ ସହିତ ପଡ଼ୁନି, ଜମା ବି ଭଲ ଲୋକ ନୁହେଁ। ମୁଁ ଆଉ ଏଇଠି ରହିବିନି, ମୁଁ ଘରକୁ ଚାଲିଯିବି। ମା ମୋର ହସି ଦେଇକି କୁହେ, ଟିକେ ତ ରହ, କ'ଣ ହେଇଛି କହ। ମୁଁ କହେ, ମୋତେ ଜମା ଏଇଠି ଭଲ ଲାଗୁନି, ଏତେ କାମ ଧନ୍ଦା ମୁଁ କରିପାରିବିନି, ଆଉ ଏ ଲୋକଟି ମୋ କଥା ଜମାରୁ ଶୁଣୁନାହାନ୍ତି, ଜମାରୁ ବୁଝନ୍ତିନି, ମୋତେ ଭଲ ଲାଗୁନି। ମା ମୋର କୁହେ, ହଁ ହଁ, ଏତେ ବ୍ୟସ୍ତ କାହିଁକି, ଟିକେ ଧୈର୍ଯ୍ୟ ଧର, ମୁଁ ତତେ ଗୋଟେ ଗପ କହୁଛି, ତାପରେ ତତେ ଯୋଉଟା ଠିକ୍ ଲାଗିବ ତୁ ସେଇଟା କରିବୁ। ମୁଁ ରାଗି ଯାଇକି କହିଦିଏ ମାକୁ, କ'ଣ ହେଲା, ମୁଁ ଏତେ ବିରକ୍ତ, ମୁଁ ଏତେ କାନ୍ଦୁଛି, ତତେ ଏବେ ଗପ ମନେ ପଡୁଛି? ମା କୁହେ, ଟିକେ ତ ଧୈର୍ଯ୍ୟର ସହ ଶୁଣ, ନିଶ୍ଚିତ ତୁ ବୁଝିପାରିବୁ, ତତେ ଯୋଉଟା ଠିକ୍ ଲାଗିବ ସେଇଟା କରିବୁ। ମୁଁ ସେଠୁ କୁହେ, ହଉ ଠିକ୍ ଅଛି, ଶୁଣା। ସେତେବେଳେ ମା କୁହେ, ଆମ ଘର ପଛପଟେ ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ମନେ ଅଛି? ମୁଁ କୁହେ, ହଁ ମା, ବହୁତ ବଡ଼ ଆମ୍ବ ଗଛ ଥିଲା, ଆଉ ଖରାଦିନେ ବହୁତ ବଢ଼ିଆ ଆମ୍ବ ହୁଏ, ପାଚିଲା ପାଚିଲା ଆମ୍ବ ଝଡ଼େ, ଖାଇବାକୁ ବହୁତ ମିଠା ଲାଗେ। ମା ସେତେବେଳେ କୁହେ, ସେଇ ଆମ୍ବ ଗଛଟି ଛୋଟରୁ ବଡ଼ ହେଲା, ବଡ଼ ହେଲା ପରେ ସମସ୍ତଙ୍କର କାମରେ ଲାଗିଲା, ଖରାଦିନେ ବହୁତ ଥଣ୍ଡା ଦିଏ। ମା ମୋର ଖରାଦିନେ ସେ ଆମ୍ବ ଗଛ ତଳ ଲିପି ଦିଏ। ପ୍ରାୟତଃ ସାହି ପଡ଼ିଶା ଲୋକ ସମସ୍ତେ ଖରାବେଳେ ଆମ୍ବ ଗଛ ମୂଳରେ ବସନ୍ତି, କାରଣ ଗରମରୁ ରକ୍ଷା ପାଇବା ପାଇଁ ସେ ଗଛଟି ବହୁତ ଭଲ ଥିଲା। ଥଣ୍ଡା ପବନ ଦିଏ ବୋଲି କେହି ଆଉ ଘରେ ରୁହନ୍ତିନି। ଆମେ ବି ଖରାବେଳେ ଯେତେବେଳେ ଭାତ ଖାଉ, ଆମେ ବି ଯେତେବେଳେ ମା ଖରାବେଳେ ଭାତ ବାଢ଼ି ଦିଏ ଖାଇବା ପାଇଁ, ଆମେ ଥାଳି ଧରିକି ଦୌଡ଼ୁ ସେଠିକି ଖାଇବା ପାଇଁ, କାରଣ ଗରମ ଗରମ ଭାତକୁ ଥଣ୍ଡା ଥଣ୍ଡା ପବନ ଖାଇବାକୁ ବହୁତ ଭଲ ଲାଗେ। ମା ସେତେବେଳେ କୁହେ, ତୋର ମନେ ଅଛି ନା ସବୁ କଥା? ମୁଁ କୁହେ, ହଁ ମା, ବହୁତ ମୋର ଭଲସେ ମନେ ଅଛି। ମା କୁହେ, ସେ ଗଛଟି ଛୋଟରୁ ବଡ଼ ହେଲା, ବଡ଼ ହେଲା ପରେ ଶାଖା ପ୍ରଶାଖ ମେଲିଲା, ତାପରେ ସିଏ ଆମକୁ ଫଳ ଦେଲା, ସେ ଫଳ ଖାଇକି କେତେ ଆନନ୍ଦ ଲାଗୁଥିଲା। ମୁଁ କୁହେ, ହଁ ମା, ବହୁତ ବଢ଼ିଆ ଲାଗେ। ତାପରେ ମା କୁହେ, ଯେତେବେଳେ ରଜ ପର୍ବ ଆସେ, ବାପା ତମର ସେଇ ଗଛ ଡାଳରେ ଦୋଳି ବାନ୍ଧି ଦିଅନ୍ତି, ତମେ ଦି ଭଉଣୀ ବହୁତ ଖୁସିରେ ଝୁଲ। ମୁଁ କୁହେ, ହଁ ମା, ବହୁତ ବଢ଼ିଆ ଲାଗେ ସେ ଦୋଳିରେ ବସିକି, ଆମେ ତ ଦି ଭଉଣୀ ଝଗଡ଼ା ଲାଗିକି ବସୁ। ମା ସେତେବେଳେ କହେ, ସେ ଗଛକୁ କହିଲ କେତେ କଷ୍ଟ ହଉଥିବ, ତଥାପି ସିଏ କେଉଁଦିନ ପଦେ କହିଥାଏ? ସିଏ ଆମକୁ ଖୁସି ବାଣ୍ଟୁଥାଏ। ଶେଷରେ ସେ ଗଛକୁ ଆମେ ହାଣିଦେଲୁ, କାରଣ ଘର ତିଆରି ହବାର ଥିଲା, ଆମେ ହାଣିଦେଲୁ। ତଥାପି ସେ ଗଛ ପଦେ କହିଲାନି। ବଞ୍ଚିଥିଲା ବେଳେ ସିଏ ଆମକୁ ଥଣ୍ଡା ପବନ ଦଉଥିଲା, ଭଲ ଫଳ ଦଉଥିଲା। ମଲା ପରେ ବି ସିଏ ଆମ କାମରେ ଲାଗିଲା, ତାକୁ ଆମେ ଜାଳେଣୀ ଭାବରେ ବ୍ୟବହାର କଲୁ, ତଥାପି ସିଏ ଆମକୁ ପଦେ କହିଲାନି। ମୁଁ ନୀରବ ହେଇକି ରହିଗଲି। ମା ତାପରେ କହିଲା, ସେମିତି ଆମ ନାରୀ ଜୀବନ ହେଉଛି ଗୋଟେ ବିଶାଳ ବୃକ୍ଷ, ସେମିତି ଆମେ ନାରୀମାନେ ବି ଧୀରେ ଧୀରେ ବିଶାଳ ବୃକ୍ଷ ରୂପରେ ପରିଣତ ହେବା ଦରକାର, ସବୁ କିଛି ସହିବା ଦରକାର। ଗୋଟେ ନାରୀ ହିଁ ତ ଘର ସମ୍ଭାଳିବ, ଗୋଟେ ନାରୀ ହିଁ ବଂଶକୁ ଆଗକୁ ନବ। ତ ତତେ ଏବେ କଷ୍ଟ ଲାଗୁଛି, ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତାପରେ ମା କୁହେ, ମୁଁ ବି ଯେତେବେଳେ ନୂଆ ନୂଆ ଆସିଥିଲି, ସବୁକିଛି ଆଡ଼ଜଷ୍ଟ କରିବାକୁ ବହୁତ କଷ୍ଟ ହେଲା। ମୁଁ ବି ଏମିତି ତୋ ପରିକା ଚିଡ଼ିମିଡ଼ି ହେଉଥିଲି। ସ୍ମାର୍ଟ ଯୁଗ ହେଇଗଲାଣି, ତୁ ତ ବାହାଘର ପୂର୍ବରୁ ସେ ପିଲାକୁ ଦେଖିଥିଲୁ, ହେଲେ ଆମ ସମୟରେ ଆମେ ପିଲାକୁ କେବେ ଦେଖୁନା ବି ଆମର ବାହାଘର କରିଦିଆଯାଉଥିଲା। ହେଲେ ବି ଆମେ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିକି ଧୀରେ ଧୀରେ ବଂଶକୁ ଆଗକୁ ନେଲୁ। ଆଉ ଆଜି ଦେଖ, ତମେ ବି ଆଜି ବଡ଼ ହେଇକି ଆଉ ଗୋଟେ ଘର ସମ୍ଭାଳିବାକୁ ଯାଇଛ। ଏତିକି କଥା ଶୁଣି ସାରିଲା ପରେ ମୋ ଆଖିରୁ ଲୁହ ଦି ଟୋପା ଝରିଯାଏ। ମୁଁ ବି ବୁଝିପାରିଲି, ନାରୀ ଜୀବନ ଗୋଟେ ବିଶାଳ ବୃକ୍ଷ। ଯେମିତି ଗଛ ଆମକୁ ବିନା ସ୍ୱାର୍ଥରେ ଫୁଲ ଫଳ ତାର ଛାଇ ତଳେ ଆମକୁ ରଖେ, ଆମକୁ ବି ବିନା ସ୍ୱାର୍ଥରେ ପରିବାରକୁ ଆଗକୁ ନେବାକୁ ପଡ଼ିବ। ଯେ ମୁଁ ଏବେ ଆସିଛି ନୂଆ ପରିବାର ଗଠନ କରିବା ପାଇଁ, ତ ନିଜକୁ ଗୋଟେ ବିଶାଳ ବୃକ୍ଷ ରୂପେ ମୋତେ ଏଇଠି ସ୍ଥାପିତ କରିବାକୁ ପଡ଼ିବ। ଧୀରେ ଧୀରେ ସବୁକିଛି ବୁଝିବାକୁ ପଡ଼ିବ। ଆ ଭିତରେ ଦେଖୁ ଦେଖୁ କେତେବେଳେ 6 ବର୍ଷ ବିତିଗଲାଣି, ମୁଁ ଜାଣିପାରିଲିନି। ଆଉ ଏବେ ମୁଁ ବି ଜଣେ ମା। ଏଇ ତ ନାରୀ ଜୀବନ। ଜୟ ଜଗନ୍ନାଥ।